ନମସ୍କାର, ସ୍ୱାଗତ କରୁଛି ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ରହିଛି, ରାଜ୍ୟ ସରକାର ବଡ଼ ଘୋଷଣା ଚାଷୀମାନଙ୍କ ପାଇଁ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କ ପାଇଁ ଏକ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର ମୋହନ ଚରଣ ମାଝୀ। ଜାଣିବା କ'ଣ ରହିଛି ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମ ଶେଷ ଭଲ ଲାଗେ ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହାରି ଭିତରେ ଚାଷ କ୍ଷତି ନେଇ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। 291 କୋଟି ଚାଷୀ କ୍ଷତି ଦିଆଯିବା ନେଇ ଆକଳନ କରାଯାଇଛି। ପ୍ରତି ପଞ୍ଚାୟତ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଅଦିନିଆ ବର୍ଷାରେ 6,66,000ରୁ ଉର୍ଦ୍ଧ୍ୱ ଚାଷୀଙ୍କର କ୍ଷତି ହୋଇଛି। ବର୍ତ୍ତମାନ କ୍ଷତି ଆକଳନ ଆସିସାରିଛି। ଚାଷୀଙ୍କୁ କ୍ଷତିପୂରଣ ବାବଦରେ 291 କୋଟି ଟଙ୍କା ପ୍ରଦାନ କରାଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଚାଷୀ ନିଶ୍ଚିତ କ୍ଷତିପୂରଣ ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୋଟ 2,91,000 ହେକ୍ଟର ଫସଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ 291 କୋଟି ସହାୟତା ମିଳିବ। ତେବେ କ୍ଷତି ସହିଥିବା ଚାଷୀଙ୍କୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ରିଲିଫ ପାଣ୍ଠିରୁ ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବରଟି ରହିଛି, ରାତାରାତି ବଦଳିଲା ଆଧାର ନିୟମ, ଦେବାକୁ ପଡ଼ିପାରେ ଫାଇନ୍। ଆପଣଙ୍କର ଆଧାର କାର୍ଡ଼କୁ 10 ବର୍ଷ ପୂରଣ ହୋଇଛି କି? ଯଦି ହଁ, ତେବେ ଏହି ଖବର ବେଶ ଜରୁରୀ, ନ ଜାଣିଲେ ଗଣିବେ ତଣ୍ଡ। ଭାରତରେ ଆଧାର କାର୍ଡ଼କୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସରକାରୀ ଦଲିଲ ଭାବେ ବିବେଚନା କରାଯାଏ, କାରଣ ଦେଶର ପ୍ରତ୍ୟେକ ନାଗରିକଙ୍କର ସ୍ୱତନ୍ତ୍ର ଆଇଡି ନମ୍ବର ଏଥିରେ ଛପାଯାଇଛି। ଏହା ସହିତ ବ୍ୟାଙ୍କ ଖାତା ଖୋଲିବା ଠାରୁ ଆରମ୍ଭ କରି ଏକ ନୂଆ ସିମ୍ କାର୍ଡ଼ କିଣିବା ପର୍ଯ୍ୟନ୍ତ, ସରକାରୀ ଯୋଜନାର ଲାଭ ପାଇବା ପର୍ଯ୍ୟନ୍ତ ଆଧାର କାର୍ଡ଼ ବ୍ୟବହାର କରାଯାଇଥାଏ। କିନ୍ତୁ ନିକଟରେ ସରକାର 10 ବର୍ଷ ପୁରୁଣା ଆଧାର କାର୍ଡ଼ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତି ଯୋଗୁଁ ଦେଶରେ ଲକ୍ଷ ଲକ୍ଷ ଆଧାର କାର୍ଡ଼ଧାରୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି, ଯାହାର ଆଧାର ସଂଖ୍ୟା 10 ବର୍ଷ ପୁରୁଣା। ଏହା ବ୍ୟତୀତ ଦେଶରେ 140 କୋଟି ଲୋକ ଆଧାର କାର୍ଡ଼ ସମ୍ବନ୍ଧୀୟ ନିୟମରେ କରାଯାଇଥିବା ପରିବର୍ତ୍ତନ ବିଷୟରେ ଜାଣିବାକୁ ଚାହାନ୍ତି। ବାସ୍ତବରେ କେନ୍ଦ୍ର ସରକାର 10 ବର୍ଷ ପୁରୁଣା ଆଧାର କାର୍ଡ଼ ଅପଡେଟ୍ କରିବାକୁ ପରାମର୍ଶ ଦେଇଛନ୍ତି। ଯଦିଓ ସରକାର ଏହାକୁ ବାଧ୍ୟତାମୂଳକ କରିନାହାନ୍ତି, ଯେକୌଣସି ନାଗରିକ ମୋ ଆଧାର ପୋର୍ଟାଲ କିମ୍ବା ନିକଟତମ କେନ୍ଦ୍ର ପରିଦର୍ଶନ କରି ନିଜର ଆଧାର ଡକ୍ୟୁମେଣ୍ଟ ଅପଡେଟ୍ କରିପାରିବେ। ସରକାର କହିଛନ୍ତି ଯେ 10 ବର୍ଷ ବୟସ୍କ ଆଧାର କାର୍ଡ଼ଧାରୀମାନେ ସେମାନଙ୍କର କାର୍ଡ଼କୁ ଅପଡେଟ୍ କରିବା ଉଚିତ, କାରଣ ଏହା କରିବା ଦ୍ୱାରା ସେମାନେ ଭବିଷ୍ୟତରେ ଅନେକ ଲାଭ ପାଇପାରିବେ। ଅପରପକ୍ଷେ ଯଦି ଆପଣ ଆପଣଙ୍କର ଆଧାର କାର୍ଡ଼ ଅପଡେଟ୍ ନ କରନ୍ତି, ତେବେ ଭବିଷ୍ୟତରେ ଆପଣ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହି କାରଣରୁ ସରକାର ସେମାନଙ୍କର ଆଧାର କାର୍ଡ଼କୁ ଠିକ୍ ସମୟରେ ଅପଡେଟ୍ କରିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବରଟି ରହିଛି, ରାସନ କାର୍ଡ଼ eKYCର ଅବଧି ବଢ଼ାଇଲେ ରାଜ୍ୟ ସରକାର। ଜାଣିବା କେଉଁ ତାରିଖ ପର୍ଯ୍ୟନ୍ତ ରହିଛି। ଜାନୁଆରୀ 31 ଯାଏଁ eKYC ଅବଧି ବୃଦ୍ଧି କଲେ ସରକାର। ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ସୁବିଧା ପାଉଥିବା ହିତାଧିକାରୀମାନଙ୍କ ପାଇଁ eKYC ଅବଧି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ନିକଟସ୍ଥ EPM କିମ୍ବା ରାସନ ଯୋଗାଣ କେନ୍ଦ୍ରରେ eKYC କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପୂର୍ବରୁ ସରକାର ସୂଚନା ଦେଇଥିଲେ ଯେ ବାହାର ରାଜ୍ୟକୁ ଯାଇ ଓଡ଼ିଶା ଲୋକଙ୍କର eKYC କରିବେ ଅଧିକାରୀ। ଭାରତବର୍ଷରେ ଥିବା ଅନ୍ୟ ରାଜ୍ୟକୁ ଯାଇ ବି ସରକାର କରିବେ eKYC। ବର୍ତ୍ତମାନ ସୁଦ୍ଧା 85% ଶେଷ ହୋଇଛି, ଆହୁରି 50 ଲକ୍ଷ ଲୋକ ରହିଛନ୍ତି, କିନ୍ତୁ ସମସ୍ତଙ୍କର ଠିକ୍ ସମୟରେ ଶେଷ ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। eKYCରୁ ରାଜ୍ୟ ସରକାର ପାଇଛନ୍ତି ବଡ଼ ସଫଳତା। ଧରାପଡ଼ିଛନ୍ତି ଭୂତ ରାସନ କାର୍ଡ଼ଧାରୀ। ବର୍ଷ ବର୍ଷ ଧରି ସରକାରଙ୍କ ଯୋଜନାକୁ କରିଚାଲୁଥିଲେ ହଡ଼ପ। ଜାଲ ଅଧିକାରୀମାନଙ୍କୁ ଚିହ୍ନଟ କରିବାରେ ସହାୟକ ହୋଇଛି। ପରବର୍ତ୍ତୀ ଖବରଟି ରହିଛି, ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 147 ଆମ ହସ୍ପିଟାଲ।
ଖର୍ଚ୍ଚ ହେବ 1000 କୋଟି। ରାଜ୍ୟବାସୀଙ୍କର ସ୍ୱାସ୍ଥ୍ୟ ସେବାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆବର୍ଷ ଭେଟି ଦେବାକୁ ଯାଉଛନ୍ତି। ରାଜ୍ୟରେ ଆହୁରି 147ଟି ଆମ ହସ୍ପିଟାଲ ପ୍ରତିଷ୍ଠା ହେବ। ଏନେଇ ଜିଲ୍ଲା ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଉଅଛି। କେଉଁ ହସ୍ପିଟାଲ ଆମ ହସ୍ପିଟାଲ ପ୍ରତିଷ୍ଠା ହେଲେ ଅଧିକ ଲୋକ ଉପକୃତ ହେବେ, ତର୍ଜମା ଚାଲିଛି। ଜନସାଧାରଣଙ୍କର ଆବଶ୍ୟକତାକୁ ଉପଲବ୍ଧ କରି ପ୍ରତି ନିର୍ବାଚନ ମଣ୍ଡଳୀରେ ଏକାଧିକ ଆମ ହସ୍ପିଟାଲ ମଧ୍ୟ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରହିଛି। ଏନେଇ ଜିଲ୍ଲାପାଳ ଓ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା ଚାଲିଛି। ଜିଲ୍ଲାପାଳମାନେ ଯେଉଁ ତାଲିକା ସ୍ୱାସ୍ଥ୍ୟ ବିଭାଗକୁ ଦେବେ, ସେହି ଅନୁସାରେ ଆମ ହସ୍ପିଟାଲ ପ୍ରତିଷ୍ଠା ହେବ। ଏହି ଦ୍ୱିତୀୟ ପର୍ଯ୍ୟାୟ ଆମ ହସ୍ପିଟାଲ ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ ଆକଳନ କରାଯାଇଅଛି। ଏହାଦ୍ୱାରା ରୋଗୀଙ୍କୁ ତୃଣମୂଳ ସ୍ତରରେ ଅତ୍ୟାଧୁନିକ ସେବା ମିଳିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ପରବର୍ତ୍ତୀ ଖବରଟି ରହିଛି, ଆସିଲା ସାହାରା ଇଣ୍ଡିଆ ଟଙ୍କାର ଏକ ନୂଆ ଲିଷ୍ଟ। ଜାଣିବା ସେ ସମ୍ପର୍କରେ। ସାହାରା ଇଣ୍ଡିଆ ନିବେଶ କରିଥିବା ନିବେଶମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରିଟର୍ଣ୍ଣ ଆଶାରେ ଏହି କମ୍ପାନୀମାନେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କର ଅବଗତି ପାଇଁ କହି ରଖୁଛୁ ଯେ ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଛି କମ୍ପାନୀ। ପରବର୍ତ୍ତୀ ଖବରଟି ରହିଛି, ରାଜ୍ୟରେ ହାଡ଼ଭଙ୍ଗା ଜାଡ଼, 10 ଡିଗ୍ରୀ ତଳେ ରାଜ୍ୟର 9 ସହର। ସାରା ରାଜ୍ୟରେ ଜାରି ରହିଛି ଶୀତଲହରୀ। ଆଭ୍ୟନ୍ତରୀଣ ଓଡ଼ିଶାର ସ୍ଥିତି ଅସମ୍ଭାଳ। ଉତ୍ତର ଉତ୍ତର ପୂର୍ବ ଦିଗରୁ ରାଜ୍ୟକୁ ଶୁଷ୍କ ଜଳବାୟୁ ପ୍ରବାହିତ ହେଉଥିବାରୁ ଆଭ୍ୟନ୍ତରୀଣ ଓଡ଼ିଶାର ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ତେବେ ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 9ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଛି। ଜି ଉଦୟଗିରି ପାଲଟିଛି ରାଜ୍ୟର ସବୁଠାରୁ ଥଣ୍ଡା ଅଞ୍ଚଳ। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରହିଅଛି। ଶିମିଳିଗୁଡ଼ାରେ 5.9, ଫୁଲବାଣୀ 8, ଦାରିଙ୍ଗବାଡ଼ି 8.5, କୋରାପୁଟ 9.4, ରାଉରକେଲା 9.5, ଝାରସୁଗୁଡ଼ା 9.8, ଭବାନୀପାଟଣା 9.8, ନବରଙ୍ଗପୁର 9.8 ତାପମାତ୍ରା ରହିଅଛି। ଆଜି ସକାଳୁ ସକାଳୁ ଟ୍ୱିନ୍ ସିଟିରେ ଘନ କୁହୁଡ଼ି ଆସ୍ତରଣ ମଧ୍ୟ ଦେଖିବାକୁ ମିଳିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଭୁବନେଶ୍ୱରରେ 14.4 ଡିଗ୍ରୀ, କଟକରେ 14 ଡିଗ୍ରୀ ରେକର୍ଡରେ ସର୍ବନିମ୍ନ ତାପମାତ୍ରା ରହିଅଛି। ପରବର୍ତ୍ତୀ ଖବରଟି ରହିଛି, ସପ୍ତାହକ ମଧ୍ୟରେ ରେକର୍ଡ ଭାଙ୍ଗିଲା ସୁନା ଦର। ଦିନକୁ ଦିନ ରେକର୍ଡ ଭାଙ୍ଗୁଛି ସୁନା ରୂପା ଦର। ସପ୍ତାହ ହେଲା ବଢ଼ିଲା 1000 ଟଙ୍କା। ଦିନକୁ ଦିନ ରେକର୍ଡ ଭାଙ୍ଗି ଚାଲିଛି ସୁନା ଓ ରୂପାର ଦର। ପ୍ରତି ସପ୍ତାହରେ ଅତି କମରେ 1000 ଟଙ୍କା ବୃଦ୍ଧି ପାଉଛି। ତେବେ ଚଳିତ ସପ୍ତାହରେ ସୁନା ସହିତ ରୂପା ଦରରେ ମଧ୍ୟ ବୃଦ୍ଧି ପାଇଛି। ଗୋଟିଏ ସପ୍ତାହରେ ସୁନା 1000 ଟଙ୍କା ବୃଦ୍ଧି ପାଇଥିବା ବେଳେ ରୂପା 300 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବରଟି ରହିଛି, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଘୋଷଣା ହେଲା ଫର୍ମ ପୂରଣ ତାରିଖ। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଫର୍ମ ପୂରଣ ତାରିଖ ଘୋଷଣା କରିଛନ୍ତି ବିଭାଗ। ପ୍ରାଥମିକ ଓ ହାଇସ୍କୁଲ ସ୍ତରରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆସନ୍ତା 7 ତାରିଖରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ଏହି ଶ୍ରେଣୀର ଛାତ୍ରଛାତ୍ରୀ ହିଁ ଭାଗ ନେଇପାରିବେ। ଆବେଦନର ସମୟସୀମା 7 ତାରିଖରୁ ଆରମ୍ଭ ହେବାକୁ ଥିବା ବେଳେ 17 ତାରିଖ ଯାଏଁ ଚାଲିବ ବୋଲି ବିଭାଗ କହିଛି। ଏହି ପରୀକ୍ଷାରେ କେବଳ ଷଷ୍ଠ ଓ ନବମ ଶ୍ରେଣୀର ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ହିଁ ଭାଗ ନେଇପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ରହିଛି, ଚାଇନାରେ ବଢ଼ୁଛି HMPV ଭୂତାଣୁର ପ୍ରଭାବ, ଭାରତ ରଖିଛି କଡ଼ା ନଜର। ଚାଇନାରେ ହ୍ୟୁମ୍ୟାନ୍ ମେଟାନିମୋଭାଇରସର ଦ୍ରୁତ ବିସ୍ତାର ଭୟକୁ ଆହୁରି ବଢ଼ାଇ ଦେଇଛି ଯେ ଏହା କରୋନା ଜୀବାଣୁ ପରି ମହାମାରୀ ରୂପ ନେଇପାରେ। ଭାରତରେ ମଧ୍ୟ ଏହା ଉପରେ କଡ଼ା ନଜର ରଖାଯାଇଅଛି। ଅତ୍ୟାଧୁନିକ ବିକାଶରେ ତେଲେଙ୍ଗାନା ସରକାର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ତେବେ ଏପର୍ଯ୍ୟନ୍ତ ରାଜ୍ୟରେ କୌଣସି ମାମଲା ରୁଜୁ ହୋଇନାହିଁ। ପରବର୍ତ୍ତୀ ଖବରଟି ରହିଛି, ନୂଆ ବର୍ଷରେ ବଡ଼ ଉପହାର ଦେଲା BSNL। Telecom company ଅନେକ ସମୟରେ ସାଧାରଣ ଲୋକଙ୍କ ପାଇଁ ଶସ୍ତା ପ୍ଲାନ୍ ଆଣନ୍ତି ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ। ରିଲାଏନ୍ସ ଜିଓ ସମେତ ଏୟାରଟେଲ୍ ଭଳି କମ୍ପାନୀ ଅନେକ ଲୋଭନୀୟ ଅଫର୍ ଦେଇଥାନ୍ତି ସେମାନଙ୍କର ୟୁଜର୍ସମାନଙ୍କୁ। ମୋବାଇଲ ବ୍ୟବହାରକାରୀମାନେ ମଧ୍ୟ କେମିତି କମ୍ ଦାମରେ ସବୁ ସୁବିଧା ପାଇବେ, ତାହାକୁ ଚାତକ ଭଳି ଚାହିଁ ରହିଥାନ୍ତି, ଯାହା ସେମାନଙ୍କୁ କମ୍ ଟଙ୍କାରେ ସମସ୍ତ ସୁବିଧା ପ୍ରଦାନ କରୁଥିବ। ଏହି କ୍ରମରେ ଏବେ ଭାରତୀୟ ସରକାରୀ ଟେଲିକମ୍ କମ୍ପାନୀ BSNL ଏବେ ଆଣିଛି ଦମଦାର ପ୍ଲାନ୍। BSNL ସରକାରୀ ଟେଲିକମ୍ କମ୍ପାନୀ ଗତ କିଛି ମାସରେ ବହୁ ସଂଖ୍ୟାରେ ନିଜ ସହ ନୂଆ ଗ୍ରାହକ ଯୋଡ଼ିଛି।
ଏଥିସହ କମ୍ପାନୀ ଏହାରି ମଧ୍ୟରେ ଅନେକ ସାରା ପ୍ଲାନ୍ ଆଣିଛି, ଯେଉଁମାନେ ଜିଓ, ଏୟାରଟେଲ୍ ଏବଂ ଭିଆଇ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ସମସ୍ତଙ୍କୁ ଟକ୍କର ଦେବାରେ ଲାଗିଛି ବିଏସ୍ଏନ୍ଏଲ୍ ଏ ଦମଦାର ପ୍ଲାନ୍। ବିଏସ୍ଏନ୍ଏଲ୍ ପାଖରେ କମ୍ ଗ୍ରାହକ ଅଛନ୍ତି, ହେଲେ କମ୍ପାନୀ ନିଜର ରିଚାର୍ଜ ପ୍ଲାନ୍ ତାଙ୍କ ପାଇଁ ନୂଆ ସମସ୍ୟା ଠିଆ କରିଛି। ଏହାରି ମଧ୍ୟରେ ବିଏସ୍ଏନ୍ଏଲ୍ ଏକ ଏଭଳି ପ୍ଲାନ୍ ଜାରି କରିଛି, ଜିଓ, ଏୟାରଟେଲ୍ ଏବଂ ଭିଆଇକୁ ବଡ଼ ଟେନସନ୍ ଦେଇଛି। ବିଏସ୍ଏନ୍ଏଲ୍ର ଏହି ଶସ୍ତା ପ୍ଲାନ୍ ସମସ୍ତଙ୍କର ବଢ଼ାଇଲା ଚିନ୍ତା। ବିଏସ୍ଏନ୍ଏଲ୍ ଏବେ ବି ନିଜ ପୁରୁଣା ଦରରେ ରିଚାର୍ଜ ପ୍ଲାନ୍ ଅଫର୍ କରିଛି। ଏତିକି ନୁହେଁ, କମ୍ପାନୀ ନିଜ ପୋର୍ଟଫୋଲିଓରେ କିଛି ଶସ୍ତା ଏବଂ ଲମ୍ବା ଭ୍ୟାଲିଡିଟି ପ୍ଲାନ୍ ମଧ୍ୟ ଆଣିଛି। 365 ଦିନରୁ 425 ଦିନ ଏବଂ ଏହାଠାରୁ ଅଧିକ ଦିନିକିଆ ଭ୍ୟାଲିଡିଟି ରିଚାର୍ଜ ପ୍ଲାନ୍ ରଖିଛି। ତେବେ 1999 ଟଙ୍କାର ପ୍ରିପେଡ୍ ପ୍ଲାନ୍ ଅଛି। 2000 ଟଙ୍କାରୁ କମ୍ ମୂଲ୍ୟରେ ଆସୁଥିବା ଏହି ପ୍ଲାନ୍ରେ କୋଟି କୋଟି ମୋବାଇଲ ୟୁଜରଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛି। ପରବର୍ତ୍ତୀ ଖବରଟି ରହିଛି, ପାଣି ପଞ୍ଚାୟତ ଗୁଡ଼ିକର ନିର୍ବାଚନ ଓ ଅଡିଟ୍ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ବରମୁଣ୍ଡା ଖେଳ ପଡ଼ିଆଠାରେ ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଉଦ୍ୟାପନ ଅବସରରେ ପାଣି ପଞ୍ଚାୟତ ଗୁଡ଼ିକର ନିୟମ ଅନୁଯାୟୀ ନିର୍ବାଚନ ଓ କାଗଜପତ୍ର ଅଡିଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପାଣି ପଞ୍ଚାୟତ ଗୁଡ଼ିକୁ ସଶକ୍ତ କରି ଏଗୁଡ଼ିକୁ କୃଷି ବିପଣନ କେନ୍ଦ୍ର ଭାବେ ବିକଶିତ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜଳସେଚନ ଏବଂ କୃଷି ବୈଜ୍ଞାନିକ ଗବେଷଣା ସହିତ ଚାଷୀ ଭାଇମାନଙ୍କର ପରିଶ୍ରମ ଯୋଗୁଁ ଆଜି ଆମେ 140 କୋଟି ଲୋକଙ୍କୁ ଖାଦ୍ୟ ଯୋଗାଇ ପାରୁଛୁ ଏବଂ ବିଦେଶକୁ ମଧ୍ୟ ରପ୍ତାନୀ କରିପାରୁଛୁ। ଏଥିପାଇଁ ଚାଷୀର ଜମିକୁ ଜଳ ଯୋଗାଣ ଅତ୍ୟନ୍ତ ଆବଶ୍ୟକ। ତେଣୁ ଜଳସେଚନ ସମସ୍ତ ପ୍ରକଳ୍ପଗୁଡ଼ିକୁ ଯୁଦ୍ଧକାଳୀନ ଭିତରେ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ଏ ଥିଲା ଆଜିର ମୁଖ୍ୟ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।